ରାଜ୍ୟରେ ଭତ୍ତାକୁ ନେଇ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଥିଲା। ଯେତେବେଳେ ପୂର୍ବ ରାଜ୍ୟ ସରକାର ଥିଲେ, ବିଜେଡ଼ି ସରକାର, ସେତେବେଳେ ଗୋଟିଏ ଭିନ୍ନକ୍ଷମ ବ୍ୟକ୍ତିକୁ 1000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ବା ତାଙ୍କ ଖାତାରେ ସେମାନଙ୍କୁ ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲା, 3500 ଟଙ୍କା ପାଇଁ ଘୋଷଣା କଲା ପରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ପ୍ରଦାନ କରିବା ପାଇଁ, ଯେଉଁ 80% କ୍ଷତି ଥିବା ବ୍ୟକ୍ତିଙ୍କୁ 3000 ଟଙ୍କା ପ୍ରଦାନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଯେତେବେଳେ ସାରା ରାଜ୍ୟରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଭତ୍ତା ଦେବା ପାଇଁ ପଞ୍ଚାୟତ ସ୍ତରୀୟ ଏକ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପଞ୍ଚାୟତରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିଲା। କିନ୍ତୁ କାହିଁକି ଆଜି ଏଭଳି ଗ୍ରୀଷ୍ମ ପ୍ରଭାବରେ ଖରା, ଡହ ଡହ ଖରାରେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାଲିପାରୁନାହାନ୍ତି, ରାସ୍ତାରେ ଆସିପାରୁନାହାନ୍ତି, ବଙ୍କୁଲି ବାଡ଼ି ଧରି ଯାତାୟାତ କରୁଛନ୍ତି, ଠିକ୍ ସେଇମାନେ ଆଜି ଡାଲା ଅଟୋରେ ପଞ୍ଚାୟତ ଗାଁରୁ ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରୁ ବ୍ରହ୍ମଗିରିର ବ୍ଲକ କାର୍ଯ୍ୟାଳୟ, ଏ ଘଟକୁଳି ପଞ୍ଚାୟତ, ସେଇ ପଞ୍ଚାୟତରୁ କୃଷ୍ଣଶରଣପୁରରୁ ମିନିମମ୍ 50ରୁ 60 ବ୍ୟକ୍ତି, ଭିନ୍ନକ୍ଷମ ବ୍ୟକ୍ତି ସିଧାସଳଖ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ ଆଜି ଗୁହାରି କରୁଛନ୍ତି, ବସିଛନ୍ତି। ଦେଖୁଥିବେ, ଏଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ କେଉଁଭଳି ବୃଦ୍ଧ ବୃଦ୍ଧାମାନେ ଆଜି ଏତେ ବଡ଼ ଖରାରେ, ଡହ ଡହ ଖରାରେ ଏମାନେ କାହିଁକି ଆସିକି ବସିଛନ୍ତି ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ। ଆମେ ସିଧାସଳଖ ତାଙ୍କୁ ଏହି ବିଷୟରେ ପଚାରି ବୁଝିବା।
କହିବି, ମୋ ନାଁ ଲକ୍ଷ୍ମୀଧର ଜେନା, କୃଷ୍ଣ ପଞ୍ଚାୟତ ଘଟକୁଡ଼ି। ଆଜ୍ଞା, ଆମେ ବୃଦ୍ଧ ବୟସ ଲୋକମାନେ ଭତ୍ତା ପାଇବା ଯୋଗ୍ୟ ହେଲାଣି, ଭତ୍ତା ପାଉଛୁ ମଧ୍ୟ, କିନ୍ତୁ ଆମ ଘରଠୁ ଆମ ପଞ୍ଚାୟତ ଅଫିସଟା 8 କିଲୋମିଟର କି ବେଶୀ ହେବ। ଆମେ ଏ ଖରାରେ ଯାଇକି ଆଣିପାରୁନୁ ଆଜ୍ଞା, ବହୁତ କଷ୍ଟ ହେଉଛି। ତେଣୁ ଆମକୁ ଆମ ଗାଁରେ ଦିଆଯାଉ ବୋଲି ଆମେ ଅଭିଯୋଗ କରିବା ପାଇଁ ଏଠିକି ଆସିଛୁ। ସେ କେଉଁ କାରଣ ସେଇଥିପାଇଁ ଆମେ ଆସିଛୁ, ବିଡ଼ିଓଙ୍କୁ ଆସି ଏ କଥା ପଚାରିବୁ ବୋଲି ଆସିଛୁ।
ପାର୍ବତୀ ପ୍ରଧାନ, କୃଷ୍ଣଶରଣପୁର। ଭତ୍ତା ମିଳିଲାନି, ଗାଁରେ ଦେଉଥିଲେ, ଫେଣି କ'ଣ କାହିଁକି ବନ୍ଦ କରିଦେଲେ। ଆମେ ଆସି ଗାଡ଼ି ଦିହରେ କଥା କହିପାରୁନି ପୁଅ ମୁଁ ଆଉ। ସେଇ ଯେଉଁ ପୁଅ କ'ଣ ଦେଉଥିଲେ ଟଙ୍କା, ମୁଁ କହିପାରୁନି ଆଉ କିଛି। ଖରାରେ ଆସେ ଦେଲେ ନେଇ ବେନି ଏତେ ବାଟ ଘଟୁଗୁଳି ଆସବେନି ଖରାରେ ମାଉସୀ ମୁଁ ଆଇଛି ହେରି, ମୋତେ ବାବା କଥା କହିପାରୁନି।
ସୁନ୍ଦରୀ ଜେନା, ଶ୍ରୀକୃଷ୍ଣ ଜଣପୁର। ଏଇପରା ଭତ୍ତା ଦେଉଥିଲେ ଆମକୁ, ଘଟକୁଳି ଡକେଇଲେ, ଆମେ ଘଟକୁଳି ଗଲୁନୁ, ଫେଣି ଡକେଇଛନ୍ତି ଏଠିକି ଆସ। ଆମକୁ ତ ଦିଆଗଲାନି ବୋଲି ଆମେ ଆଇଛୁ ଆଉ। ନାଇଁ ବା, ଆମେ ତ ଏଇନା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ।
ଆପଣମାନେ ଶୁଣୁଥିଲେ ପଞ୍ଚାୟତରେ କିଏ କରୁଛି ଖେଳ। ଏଭଳି ଖେଳକୁ ନେଇ ସ୍ତବ୍ଧ ହେଉଛନ୍ତି ବ୍ରହ୍ମଗିରିବାସୀ। ପଞ୍ଚାୟତରେ ଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯେଉଁଭଳି ଭାବରେ ପଲିଟିକାଲ ରାଜନୈତିକ ଢଙ୍ଗ ଦିଆଯାଉଛି, ସେମାନେ କେତେବେଳେ ଯେ ମରିବେ ଆଉ କେତେବେଳେ ବଞ୍ଚିବେ ତାହା ବି କହିହେଉନି। କାହିଁକିନା ଗୋଟାଏ 3000 ଭତ୍ତା ପାଇଁ ଗୋଟିଏ ବୃଦ୍ଧା ଘରୁ ବାହାରି ରୁଦ୍ର ଖରାରେ ବ୍ରହ୍ମଗିରି ତହସିଲ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ବେଳେ ଏହାଠୁ ବଳି ଦୁଃଖଦାୟକ କିଛି ନାହିଁ। ଯେଉଁମାନେ ଅଛନ୍ତି ରାଜ୍ୟ ବିଧାନସଭାରେ ବସି ତୁମ୍ବି ତୋଫାନ କରୁଛନ୍ତି, ଏ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭିନ୍ନକ୍ଷମ ଭତ୍ତାର ଆଦାନ ପ୍ରଦାନକୁ ନେଇ ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଯେଉଁଭଳି ବଣ୍ଟା ଯାଉଥିଲା ଭତ୍ତା, ତାହା କାହିଁକି ଆଜି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଧିକାରୀଙ୍କ ପାଖକୁ ଆସିକି ପହଞ୍ଚିଲା, ଏହା ବଡ଼ ପ୍ରଶ୍ନ। ଏଠିକାର ଯିଏ ସ୍ଥାନୀୟ ଅଧିକାରୀ ଅଛନ୍ତି ଏବଂ ଉପରସ୍ଥ ଅଧିକାରୀ ଯେଉଁମାନେ ରାଜନୈତିକ ସ୍ତରରେ ରାଜନୀତି କରୁଛନ୍ତି, କାହିଁକି ଏଭଳି ଏମାନଙ୍କ ସହିତ ଖେଳ ଖେଳୁଛନ୍ତି? ତ ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ପଞ୍ଚାୟତ ସ୍ତରରେ କିଭଳି ଏହାକୁ ଆଦାନ ପ୍ରଦାନ କରାଯିବ, ବୃଦ୍ଧ ବୃଦ୍ଧାମାନଙ୍କୁ କିଭଳି ଭାବରେ ସ୍ୱଚ୍ଛରେ ନିର୍ମଳ ଭାବରେ ସେମାନଙ୍କୁ ଭତ୍ତା ଦିଆଯିବ, ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରିବା ପାଇଁ ଆମେ ସିଧାସଳଖ ନ୍ୟୁଜ୍ ହୋମ୍ ଓଡ଼ିଆ ମାଧ୍ୟମରେ ନିବେଦନ କରୁଛୁ।